ଆମେ ଭଗବାନଙ୍କୁ ଡାକୁଛୁ, ଅତି ଶୀଘ୍ର ଆରୋଗ୍ୟ କି ଆସନ୍ତୁ, ଭଲ ଟ୍ରିଟମେଣ୍ଟ ସେଠି ହେଉ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି, ସକାଳ ପାଖରୁ ଆମ ଦଳର ସମସ୍ତ ନେତାଠୁ ନେଇ ସାଧାରଣ କର୍ମୀ, ଇଭିନ୍ ସାଧାରଣ ଲୋକ ଓଡ଼ିଶାର ପ୍ରାୟ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ସେଠି ଆସିଛନ୍ତି। ଏବଂ ଆମେ ମଧ୍ୟ ଖବର ପାଇକି ଯେତେବେଳେ ନବୀନ ବାବୁ ଟ୍ୱିଟ୍ କଲେ, ତାଙ୍କର ସର୍ଭିକାଲ ଯେଉଁ ଆର୍ଥରାଇଟିସ୍ ଯେଉଁ ପ୍ରୋବ୍ଲେମ୍ସ ହେଇଛି, ତାକୁ ଜଷ୍ଟ ଚେକଅପ୍ କରିବା ପାଇଁ ଡକ୍ଟର ପଣ୍ଡା ଯିଏ ତାଙ୍କର ଦେଖୁଥିଲେ, ରେଗୁଲାର ଚେକଅପ୍ କରୁଥିଲେ, ତାଙ୍କର ଯାହା ଆଡ଼ଭାଇସ୍ ହେଲା କି ତାଙ୍କୁ ଆଉ ଟିକେ ବେଟର୍ ସ୍କୋପ୍ ସେଠି ଅଛି ବମ୍ବେରେ, ଆଉ ସେଠୁ ଦେଖିବା ପାଇଁ ସେ ଆଜି ଯିବେ, ଆଜି ବାହାରି ଯିବେ। ତେଣୁ ସେଥିପାଇଁ ସାରା ଓଡ଼ିଶାର ପ୍ରତ୍ୟେକ କୋଣରୁ ତାଙ୍କର ଶୁଭେଚ୍ଛୁ, ତାଙ୍କର ହିତାକାଂକ୍ଷୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବଂ ଆମେ ଭଗବାନଙ୍କୁ ଡାକୁଛୁ, ଅତି ଶୀଘ୍ର ସେ ଭଲ ହେଇକି ଆସନ୍ତୁ। ଯେପରି ଭାବରେ ସାରା ଓଡ଼ିଶାର ଲୋକଙ୍କର ସେ ସେବା କରୁଥିଲେ, ଲୋକଙ୍କ ଭଲ ମନ୍ଦରେ ଭାଗିଦାରୀ ହେଉଥିଲେ, ସେ ପରିସ୍ଥିତି କାଲି ସୃଷ୍ଟି ହେଉ। ଆଉ ସେଥିପାଇଁ ସମସ୍ତେ ଆମେ ତାଙ୍କୁ ଦେଖା କରିବାକୁ ଆସୁଛୁ। ଶଙ୍ଖ ସବୁବେଳେ ଆମର ଏବଂ ଆମେ ଭାରତୀୟ ପରମ୍ପରା କେତେବେଳେ ଶଙ୍ଖ ବଜାଉ ଆପଣ ଜାଣିଛନ୍ତି। ଯେତେବେଳେ ଆମେ ଠାକୁରଙ୍କୁ ଡାକୁ, ଭଗବାନଙ୍କୁ ଡାକୁ, ସେ ସମୟରେ ଏସବୁ କାର୍ଯ୍ୟକ୍ରମ ହୁଏ। ସେ ତ ଦଳର ମୁଖିଆ ନୁହନ୍ତି, ଆମ ପରିବାରର ସେ ମୁଖିଆ। ତେଣୁ ନିଶ୍ଚିତ ଭାବେ ଆମେ ଭଗବାନଙ୍କୁ ବିଭିନ୍ନ ପ୍ରକାର ଆମେ ତାକୁ ଡାକିପାରିବା। ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ଲୋକଙ୍କୁ ଭଲ ପାଆନ୍ତି। ଆପଣ ଦେଖିବେ ଯେ ମେସେଜଟା ସାରା ଓଡ଼ିଶାରେ ଚାଲିଗଲା ପରେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଭଗବାନ, ଏଭଳି ଜଣେ ବ୍ୟକ୍ତି କୁ ଗୋଟେ ବଡ଼ ଅନୁଷ୍ଠାନକୁ ତାଙ୍କୁ ଆପଣମାନେ ଭଲରେ ରଖନ୍ତୁ। ଏ କଥା ସମସ୍ତଙ୍କ ଚାଲିଛି, ଦଳ ମତ ନିର୍ବିଶେଷରେ। ଆପଣ ଜାଣିଛନ୍ତି, ସେଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ଅନ୍ୟାନ୍ୟ ଦଳର ନେତୃସ୍ଥାନୀୟ ଏମାନେ ବି ସମସ୍ତେ କହିଛନ୍ତି। ତେଣୁ ଏସବୁ ସମୟରେ ଏଇଟା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ଆମେ ସମସ୍ତେ ଯିଏ ଯେଉଁଠି ଯେତେବେଳେ ପଲିଟିକାଲ ଦୃଷ୍ଟିକୋଣରୁ, ଅଲଗା ଦୃଷ୍ଟିକୋଣରୁ, କିଏ କାହା ସହିତ କ'ଣ ଇଏର ପାତର ଅନ୍ତର ଥାଇପାରେ, କିନ୍ତୁ ଆମେ ସମସ୍ତେ ଚାହୁଁ ଯେତେବେଳେ ଯିଏ ଟିକେ କିଛି ଅସୁବିଧାରେ ପଡ଼େ, ଆମେ ତାକୁ ସମସ୍ତେ କହୁ ଯେ ଭଗବାନ ତାଙ୍କୁ ଭଲ କରନ୍ତୁ। ଆପଣ ଦେଖିଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀ ନେଇକରି ସମସ୍ତେ ସେ କଥା କହିଛନ୍ତି। ତେଣୁ ଆମେ ବି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ଭିତରେ ମନୋବଳ ସୃଷ୍ଟି କରିବା ପାଇଁ ଆମେ ଆସିଥିଲୁ।
ଓଡ଼ିଶାବାସୀ ତ ସେ ହୃଦୟର ନେତା, ତେଣୁ ସ୍ୱାଭାବିକ ଭାବରେ ନିଶ୍ଚୟ ତାଙ୍କ ପାଇଁ ସମସ୍ତେ ଶୁଭକାମନା କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଶୀଘ୍ର ତାଙ୍କର ସେ ତାଙ୍କ କରୁଣାରୁ ଶୀଘ୍ର ତାଙ୍କର ଯେଉଁ ଅଛି, ଯେଉଁ ଚିକିତ୍ସା ଆବଶ୍ୟକ, ତା ସୁଚାରୁ ରୂପେ ହେଇଯାଉ।